କାନ୍ଥରୁ ଲିଭିନି ବିବାହ ପତ୍ରିକା, ପାଦରୁ ଲିଭିନି ଅଳତା, ହେଲେ ଲିଭିଗଲା ନବବଧୂର ଜୀବନ ଶିଖା। ବାହାଘରକୁ ଦିନ କେଇଟା ନ ପୂରୁଣୁ ଯୌତୁକ ଜୁଇରେ ବଳି ପଡ଼ିଲା ଆଉ ଜଣେ ନବବଧୂ। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଶେରଗଡ଼ ଥାନା ଅନ୍ତର୍ଗତ ପଟ୍ଟାପାବୁଲି ଗାଁରେ। ଲାଞ୍ଜିଆପଲ୍ଲୀ ଗାଁର ସୀମାଞ୍ଚଳ ସ୍ୱାଇଁଙ୍କ ଝିଅ କବିତା ପଟ୍ଟାବାବୁଲି ଗାଁର ଅଭି ସ୍ୱାଇଁଙ୍କ ପୁଅ କାଳୁ ସ୍ୱାଇଁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ସମୟରେ ବରପକ୍ଷଙ୍କ ଦାବି ମୁତାବକ ଯୌତୁକ ବି ଆଣିଥିଲେ କବିତା। ହେଲେ ଏତିକିରେ ମେଣ୍ଟି ନଥିଲା ଯୌତୁକ ଦାନବଙ୍କ ଭୋକ। ଶାଶୁଘରେ ପାଦ ଦେଉ ଦେଉ ତାଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଯୌତୁକ ପାଇଁ ଶାଶୁଘର ଲୋକେ ମିଶି ମାଡ଼ ମାରୁଥିବାର କବିତା ତାଙ୍କ ବାପଘରକୁ ଫୋନ୍ କରି ଜଣାଇଥିଲେ। ଏହି ଘଟଣାକୁ ନେଇ କବିତାଙ୍କ ବାପା ପୋଲିସର ଦ୍ୱାରସ୍ଥ ବି ହୋଇଥିଲେ। ବହୁ ବାଦବିବାଦ ପରେ ସମସ୍ୟାର ସମାଧାନ ହୋଇଥିଲା। ହେଲେ ପୁଣି ଥରେ ଜୁନ୍ 16 ତାରିଖରେ କବିତା କାନ୍ଦି କାନ୍ଦି ବାପାଙ୍କ ପାଖକୁ ଫୋନ୍ କରିଥିଲେ। ଶାଶୁଘରେ ପୁଣି ଥରେ ତାଙ୍କୁ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଚକ୍ରାନ୍ତ କରିଥିବା କବିତା ବାପାଙ୍କୁ କହିଥିଲେ। ହେଲେ ସକାଳୁ ଯାଇ ବୁଝାସୁଝା କରିବାକୁ ଚିନ୍ତା କରିଥିଲେ କବିତାଙ୍କ ବାପଘର ଲୋକେ। ହେଲେ ପରଦିନ ସକାଳର ସୂର୍ଯ୍ୟ ଦେଖିପାରିନଥିଲେ କବିତା। ବାପା ବାରମ୍ବାର ଫୋନ୍ କରିବା ପରେ ବି କବିତା ଫୋନ୍ ନ ଉଠାଇବାରୁ ତାଙ୍କ ମନରେ ସନ୍ଦେହ ହୋଇଥିଲା। ଆସି ଦେଖିବା ବେଳକୁ ଖଟ ଉପରେ ପଡ଼ି ରହିଥିଲା କବିତାର ନିସ୍ତେଜ ଦେହ।
ମୋ ଭଉଣୀକୁ ଯୌତୁକ ନିର୍ଯାତନା ପାଇଁ ହତ୍ୟା କରିଛନ୍ତି ତାଙ୍କର ଅଲ୍ ଫ୍ୟାମିଲି ଆଣ୍ଡ ତାଙ୍କର ନଣନ୍ଦ ଆଣ୍ଡ ନଣଦେଇ ତାଙ୍କୁ ଯୌତୁକ ନିର୍ଯାତନା ଦେଇ ମାରି ଦେଇଛନ୍ତି ଶଙ୍କିଚିପି। ମୋ ଭଉଣୀକୁ ବାହାଘର ପୂର୍ବରୁ 50,000 ଟଙ୍କା ଯୌତୁକ ମାଗିଥିଲେ, ଆମର ଦେଇଥିଲୁ। ଆଉ ନାନା ଇତ୍ୟାଦି ବାବଦକୁ କିଛି ମଧ୍ୟ ଟଙ୍କା ଦିଆଯାଇଥିଲା। କିଛି ଦିନ ବାହାଘରର କିଛି ଦିନ ପରେ ପୁଅ ପିଲା ଅର୍ଜେଣ୍ଟଲି ମୋତେ 20,000 ଟଙ୍କା ଦରକାର ବୋଲି କହିଲେ। ଆମେ କହିଲୁ ପରଦିନ ଦେବୁ। ତଥାପି ସେ ନାରାଜ ହେଲେ, କହିଲେ ଯଥାଶୀଘ୍ର ମୋତେ ଟଙ୍କା ଦିଅ, ନଚେତ ଆମେ ତମ ଝିଅକୁ ବାଡ଼େଇ ବାଡ଼େଇ ମାରିଦେବୁ। ମୁଁ ଥାନାରେ ନ୍ୟାୟ ମାଗୁଛି, ତାଙ୍କର ସମସ୍ତଙ୍କୁ ଫାଶୀ ଦରକାର, ନଚେତ ସବୁ ଫ୍ୟାମିଲି ଏମିତି ଏମିତି ନାରୀ ଦୁର୍ବଳ ଦେଖିକିରି ହତ୍ୟା କରିବେ। ସେଥିପାଇଁ ମୋ ଭଉଣୀ ଗଲା ତ ଗଲା, ଅନ୍ୟ ଭଉଣୀମାନଙ୍କର ଯେମିତି କିଛି ନ ହଉ।
ଏନେଇ ଶେରଗଡ଼ ଥାନାରେ ଅଭିଯୋଗ କରିବା ପରେ ଥାନାଧିକାରୀ ପହଞ୍ଚି ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କବିତାଙ୍କ ସ୍ୱାମୀ, ଶାଶୁ, ଦେଢ଼ଶୁରଙ୍କୁ ଅଟକ ରଖି ପଚରାଉଚୁରା ଚଳାଇଛି ପୋଲିସ।
ଗାଁରେ 10-8 ଦିନ ଝିଅ ଜୋଇଁ ରହିଲେ। ରହିବା ପରେ ଜୋଇଁ ପଳେଇ ଆସିଲେ ତାଙ୍କ ଗାଁକୁ। ଆସିକି କହିଲେ ଯେ ଝିଅକୁ ଆମ ଗାଁକୁ 2-4 ଦିନ ପାଇଁ ଛାଡ଼, ମୁଁ ବାହାର ଦେଶକୁ ପଳେଇବି। କହିଲୁ ଗୁରୁ ଯଦି ନ ଛାଡ଼ିବ ମୁଁ ଆଉଥରେ ଆତ୍ମହତ୍ୟା କରିବି ଅମୁକ ସମୁକ କହିଲୁ। ଆମେ ଛାଡ଼ିଲୁ। ଛାଡ଼ିବାର ଠିକ୍ 10 ଘଣ୍ଟା ପରେ, ଦିନ 10ଟାରେ ଛାଡ଼ିଛୁ, ରାତି 10 ଘଣ୍ଟା ସମୟରେ ବାଡ଼ାପିଟା କଲା। ଝିଅ ରାତ୍ର ସମୟରେ ଫୋନ୍ କଲା, ମୋତେ ମାରପିଟ କରୁଛନ୍ତି କହିବା ପରେ ଆମେ କହିଲୁ ଯେ ଆଉ ରାତି ହେଲାଣି, ଆମେ ଯାଇପାରିବୁନୁ, ସକାଳେ ଯିବୁ। ସକାଳେ ଆସି ଦେଖିଲା ବେଳକୁ ଝିଅକୁ ମାରିଦେଇଛନ୍ତି।
ଦିନ ପ୍ରତିଦିନ ଯୌତୁକ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଉଛି ନବବଧୂଙ୍କ ଜୀବନ। ଏଠି ପ୍ରଶ୍ନ ଉଠୁଛି, କେବେ ଲିଭିବ ସମାଜର ଏ କଳଙ୍କ? କେବେ ମିଳିବ ଯୌତୁକ ଦାନବଙ୍କୁ ଉଚିତ ଶାସ୍ତି? ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।